Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ହିତାଧିକାରୀଙ୍କୁ ମିଳିଲା ବିଏସ୍କେୱାଇ ନବୀନ କାର୍ଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ଼ ବଣ୍ଟନ। ବ୍ଲକର 1057 ଜଣ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ନବୀନ କାର୍ଡ଼ ଯୋଗୁଁ ଉପକୃତ ହେବେ ହିତାଧିକାରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନର୍ସିଂ କୋର୍ସ କରିଥିବା ପିଲାଙ୍କ ପାଇଁ ଖୁସି ଖବର। ନର୍ସିଂରେ ବାହାରିଲା ଚାକିରି। ଯେଉଁମାନେ ନର୍ସିଂ କୋର୍ସ କରି ବସିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗ ନେଇ ଆସିଛନ୍ତି ୟୁନିୟନ ପବ୍ଲିକ ସର୍ଭିସ କମିଶନର, UPSC। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ନର୍ସିଂ ଅଫିସର ପଦବୀ ପୂରଣ ହେବ। କର୍ମଚାରୀ ରାଜ୍ୟ ବୀମା ନିଗମ, ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅଧୀନରେ ଏହି ନିଯୁକ୍ତି ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1930ଟି ପଦବୀ ପୂରଣ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କୁ ମିଳିଲା ରିହାତି। ଏଲ୍ପିଜି ଗ୍ୟାସ୍ 100 ଟଙ୍କା କମିଲା। କମିଲା ଏଲ୍ପିଜି ସିଲିଣ୍ଡରର ଦର। ମହିଳା ଦିବସ ଉପଲକ୍ଷେ ଦେଶର ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭେଟି। କମିଲା ଘରୋଇ ଏଲ୍ପିଜି ରନ୍ଧନ ଗ୍ୟାସ୍ ଦର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏକ୍ସରେ ପୋଷ୍ଟ କରିବା ସମୟରେ ନିଜେ ପିଏମ୍ ମୋଦି ଏନେଇ ସୂଚନା ଦେଇଛନ୍ତି। ତେବେ ମହିଳା ଦିବସ ଅବସରରେ କାଲି ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଶନିବାରଠାରୁ ସମ୍ବଲପୁର ମହାନଗର ଅଞ୍ଚଳରେ ମୋ ବସ୍ ସେବା ଆରମ୍ଭ ହେବ। ଏହାକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେବେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଇତିମଧ୍ୟରେ ବସ୍ ଗୁଡ଼ିକ ସମ୍ବଲପୁରରେ ପହଞ୍ଚି ମଧ୍ୟ ସାରିଛି। ତେବେ ସହର ମଧ୍ୟରେ ଏହାର ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇସାରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି 15ଟି ବସ୍ ଚାରୋଟି ବିଭିନ୍ନ ରୁଟ୍ରେ ଚଳାଚଳ ଆରମ୍ଭ କରିବ। ସେଥିମଧ୍ୟରେ ନଅଟି ସାଧାରଣ ଓ ପାଞ୍ଚଟି ଶୀତତାପ ନିୟନ୍ତ୍ରିତ ବସ୍ ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହିନ୍ଦୁ ସେନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦାବି କରିଛନ୍ତି। ହିନ୍ଦୁ ସେନାର ତେବେ ସଂସ୍ଥାପକ ଅଧ୍ୟାପକ ବରୁଣ ଗୁପ୍ତା ଏ ସଂକ୍ରାନ୍ତରେ ନୋବେଲ ଫାଉଣ୍ଡେସନକୁ ଏକ ପତ୍ର ଲେଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁବ ସେଲିବ୍ରିଟିମାନଙ୍କୁ ମିଳିଲା ପୁରସ୍କାର। କାଲି ଦିଲ୍ଲୀସ୍ଥିତ ଭାରତ ମଣ୍ଡପରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଯୋଗଦାନ ଦେଇଥିବା ବହୁ ଯୁବ ସେଲିବ୍ରିଟିଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡସ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ତେବେ 20ଟି ବର୍ଗରେ 23 ଜଣଙ୍କୁ ପୁରସ୍କୃତ କରିଛନ୍ତି ମୋଦି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୂର୍ବ ଘୋଷଣା ମୁତାବକ ପବିତ୍ର ମହାଶିବରାତ୍ରିଠାରୁ ପାରାଦୀପ କେନ୍ଦୁଝରଗଡ଼ ଦୈନିକ ରେଳ ଯୋଗେ ଯାତ୍ରୀ ସେବା ଶୁକ୍ରବାର ଆରମ୍ଭ ହୋଇସାରିଛି। ସକାଳ ଭୋର 5ଟା 30 ମିନିଟରୁ ପାରାଦୀପରୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରି ଭାୟା ଯାଜପୁର କେନ୍ଦୁଝର ରୋଡ଼ ଦେଇ ପୂର୍ବାହ୍ନ 11ଟା 25 ମିନିଟରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିବା ପରେ ଅପରାହ୍ନ 4ଟା 30 ମିନିଟରେ କେନ୍ଦୁଝରରୁ ବାହାରି ପାରାଦୀପ ଅଭିମୁଖେ ଯାତ୍ରା କରିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହାର ପଞ୍ଜୀକରଣ ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ମାଗଣା ବିଦ୍ୟୁତର ସୁବିଧା ପାଇବେ। ଏହି ଯୋଜନାରେ ଘର ଛାତ ଉପରେ ସୌର ପ୍ୟାନେଲ ଲଗାଯିବ। ଏହି ଯୋଜନାରେ ସରକାର 75,000 କୋଟି ଟଙ୍କା ବିନିଯୋଗ କରିବେ। ଏହି ଯୋଜନାର ହିତାଧିକାରୀଙ୍କୁ ସରକାର ସବସିଡି ଦେବେ।
ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ 1 କୋଟି ପରିବାରକୁ ସୁବିଧା ଦିଆଯିବ। ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବା ପରେ ଏହି ଯୋଜନାର ହିତାଧିକାରୀଙ୍କୁ ସବସିଡି ପ୍ରଦାନ କରାଯିବ। ଏବେ ଏହି ଯୋଜନା ପାଇଁ ପୋଷ୍ଟ ଅଫିସରେ ଆବେଦନ ହେଉଅଛି। ଯେଉଁମାନେ ଚାହୁଁଛନ୍ତି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ, ସେମାନେ ଏବେ ଆପ୍ଲାଏ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ବଡ଼ ଭାଇ ନିର୍ମଳ ମଲ୍ଲିକଙ୍କ ଆଗରେ ସାନ ଭାଇ ନିର୍ମଳ ମଲ୍ଲିକଙ୍କୁ ଟାଣି ନେଇଥିବା କୁମ୍ଭୀର ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କ ପାଇଁ ଖୁସି ଖବର। ସରକାର ମହଙ୍ଗା ଭତ୍ତା ବଢ଼ାଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କର ମହଙ୍ଗା ଭତ୍ତାକୁ ସରକାର 4% ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପଛିଲା ଭାବେ ଲାଗୁ ହେବ। ଏହି ବୃଦ୍ଧି ସହିତ ସେମାନଙ୍କର ମହଙ୍ଗା ଭତ୍ତା 50%ରେ ପହଞ୍ଚିଛି। ଏହା ପୂର୍ବରୁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଗତ ବର୍ଷ ଅକ୍ଟୋବର ମାସରେ ବଢ଼ାଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାରାଦୀପରେ ମତ୍ସ୍ୟଜୀବୀଙ୍କର ଚରମ ନିଷ୍ପତ୍ତି। 6 ଦଫା ଦାବି ପୂରଣ ନ ହେଲେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ। ତେବେ ତାତିଲେ ମତ୍ସ୍ୟଜୀବୀ, ଦାବି ପୂରଣ ନହେଲେ ସାମୂହିକ କରିବେ ଭୋଟ ବର୍ଜନ। ତେବେ ଆମର ହକ୍ ଆମକୁ ନ ଦେଲେ ହେବ ଭୟଙ୍କର ଲଢ଼େଇ। ଏଭଳି ଚରମ ଚେତାବନୀ ଶୁଣାଇଛନ୍ତି ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଘର ଚରମ ନିଷ୍ପତ୍ତି। 6 ଦଫା ଦାବି ପୂରଣ ହେଲେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ ପରିବାର। ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମତ୍ସ୍ୟଜୀବୀ। ତେବେ ଦେଶର ଅଧିକାଂଶ ସ୍ଥାନରେ ମତ୍ସ୍ୟଜୀବୀଙ୍କୁ ଡିଜେଲ ରିହାତି ମିଳୁଥିବା ବେଳେ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ କାହିଁକି ନୁହେଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏହିଭଳି 14ଟି ପ୍ରଶ୍ନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ବିଜେପି ମେଣ୍ଟ ନେଇ ଅଙ୍କ ଛିଡ଼ୁନାହିଁ। ତେବେ ବିଜେଡି ବିଜେପି ମେଣ୍ଟରେ କିଏ କେତେ ଆସନରେ ଲଢ଼ାଇ କରିବେ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଅଛି। ତେବେ 15 ବର୍ଷ ତଳେ ହୋଇଥିଲା ମେଣ୍ଟ ଫର୍ମୁଲା 12.9 ଏଥର ଆଉ କାମ କରିବ ନାହିଁ। ଲୋକସଭା ଆସନରେ ଏଥର ଅଧିକ ଆସନରେ ଲଢ଼ିବାକୁ ବିଜେପି ଦାବି କରୁଛି। ଦେଶର ମୋଦି ହାୱା ବହୁଛି, ତେଣୁ ବିଜେପିକୁ ଅଧିକ ଲୋକସଭା ଆସନ ଦରକାର। ତେବେ ଗତ ଲୋକସଭା ନିର୍ବାଚନରେ ବିଜେଡ଼ିର 12 ଜଣ ସାଂସଦ ନିର୍ବାଚିତ ହୋଇଥିବା ବେଳେ ବିଜେପିର 8 ଜଣ ଏବଂ କଂଗ୍ରେସର ଜଣେ ସାଂସଦ ନିର୍ବାଚିତ ହୋଇଥିଲେ। ମାତ୍ର ଏଥର ଚିତ୍ର ଅଲଗା। ବିଜେପି 14ଟି ଲୋକସଭା ଆସନରେ ଲଢ଼ିବାକୁ ଯାଉଛି। 7ଟି ଲୋକସଭା ଆସନ ବିଜେଡ଼ିକୁ ଛାଡ଼ିଦେବ। ତେବେ ବିଧାନସଭା ଆସନ ବଣ୍ଟନର ଅନୁପାତ ଅଲଗା ରହିବ। ତେବେ ବିଜେଡ଼ିକୁ 90ରୁ 100 ବିଧାନସଭା ଆସନ ଛାଡ଼ିଦେବ। ତେବେ ଦୁଇ ଦଳର ଶୀର୍ଷ ସ୍ତର ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏହି ଅନୁପାତ ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ପୁଣି ହେଲା ବଡ଼ ଘୋଷଣା। ଗରିବଙ୍କୁ ମିଳିବ 5 ଲକ୍ଷ ଟଙ୍କା ସହାୟତା। ଇତିମଧ୍ୟରେ ଘର ମଧ୍ୟ ମିଳିବ। ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇଛନ୍ତି ସରକାର। ବର୍ତ୍ତମାନ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ମାର୍ଚ୍ଚ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁରୀ ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ଚାରୋଟି ପର୍ଯ୍ୟାୟରେ ଏହି ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଅଛି। ଏହାପରେ ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ସେମାନଙ୍କ ସହାୟତା ଯୋଗାଇ ଦେବାକୁ ଯାଉଛନ୍ତି ସରକାର।
ତେବେ ହିତାଧିକାରୀମାନଙ୍କୁ ପ୍ରଥମେ ଫାଉଣ୍ଡେସନ ତିଆରି ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପରେ ଆଉ 1 ଲକ୍ଷ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି 1 ଲକ୍ଷ ଟଙ୍କା ଦେବେ ସରକାର, ଏମିତି ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାରେ ପୁଣି ହିତାଧିକାରୀଙ୍କୁ 2000 ଟଙ୍କା ଡେବିଟ୍ ମାଧ୍ୟମରେ ପୁଣି ଆକାଉଣ୍ଟରେ ଦେବେ ନବୀନ ସରକାର। ତେବେ ଇତିମଧ୍ୟରେ ଭୂମିହୀନ ଚାଷୀଙ୍କୁ ଅଧିକ 2000 ଟଙ୍କା ମିଳିବ, ସୂଚନା ଆସୁଅଛି, ଅତିରିକ୍ତ 2000 ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ କାଳିଆ ଯୋଜନା ଟଙ୍କା ପାଇଁ ଚାଷୀ ଭାଇମାନେ ଅପେକ୍ଷା କରି ରହିଥିବା ବେଳେ, ତେବେ ଜାଗର ପରେ ପରେ ଏବେ ସୂଚନା ରହୁଅଛି, ମାର୍ଚ୍ଚ 15 ତାରିଖ ଦିନ କାଳିଆ ଟଙ୍କା ମିଳିବ। କାରଣ 15 ତାରିଖ ଦିନ ନିର୍ବାଚନୀ ତାରିଖ ଘୋଷଣା କରାଯିବ, ଏହା ପୂର୍ବରୁ ହିଁ କାଳିଆ ଟଙ୍କା ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ କରିବେ ରାଜ୍ୟ ସରକାର। ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଓଡ଼ିଶାରେ ଇତିମଧ୍ୟରେ ବିଭିନ୍ନ ପ୍ରକାର ଯୋଜନା ଚାଲୁଅଛି, ରାସନ କାର୍ଡ଼ରେ ମଧ୍ୟ ସହାୟତା ମିଳୁଅଛି। ତେବେ କୃଷକ ଭାଇମାନଙ୍କ ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଜନା ଲାଗୁ କରାଯାଇନାହିଁ, କିନ୍ତୁ ଅନ୍ୟ ସମସ୍ତ କ୍ଷେତ୍ରରେ ଏବେ ସମସ୍ତଙ୍କୁ ଉପହାର ଦିଆଯାଉଛି। ଦରମାରେ ମଧ୍ୟ ବୃଦ୍ଧି ପାଉଅଛି। କୃଷକ ଭାଇଟିଏ ଲୋନ୍ କରିଥିଲେ କିପରି ସୁଝିବ, ଏହାକୁ ନେଇ ଏବେ ଓଡ଼ିଶାର ଚାଷୀ ଭାଇମାନେ ପ୍ରଶ୍ନ କରିଛନ୍ତି ସରକାରଙ୍କୁ, ଯାହାଫଳରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବା ପାଇଁ ଯାଉଛି। କାହିଁକିନା ବିଭିନ୍ନ କ୍ଷେତ୍ରରେ ଏବେ ସରକାର ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ସରକାର ଯାହାକି ହିତାଧିକାରୀଙ୍କୁ ଉପକୃତ କରାଉଥିବା ବେଳେ କୃଷକ ଭାଇମାନଙ୍କ ପାଇଁ କୌଣସି ପ୍ରକାର ଯୋଜନା କରିନାହାନ୍ତି ବା ସେମାନଙ୍କର ଯାହାକି ଛାଡ଼ ମଧ୍ୟ ଋଣମୁକ୍ତ କରୁନାହାନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ଦାବି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ଋଣମୁକ୍ତ ଯୋଜନା କରିନାହାନ୍ତି ସରକାର। ଇତିମଧ୍ୟରେ ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ, ପଞ୍ଜାବ ଭଳି ରାଜ୍ୟରେ ମଧ୍ୟ ଋଣମୁକ୍ତ କରାଯାଉଛି। 50%, କେଉଁଠି ତ 100% ମଧ୍ୟ ଋଣ ଛାଡ଼ କରାଯାଉଛି ବା 50,000 ଟଙ୍କା ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଋଣମୁକ୍ତ କରାଯାଉଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଋଣମୁକ୍ତ କରାଯାଇପାରିନାହିଁ। ତେବେ ନବୀନ ସରକାରଙ୍କୁ ଏପରି କିଛି ଚାଷୀ ଭାଇମାନେ ଦାବି ରଖୁଥିବା ସୂଚନା ଆସୁଅଛି। ଆଗାମୀ ଦିନରେ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ଦାବି ରଖିଥିବା ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତାମତ କ'ଣ ରହୁଛି? ଓଡ଼ିଶାର ଚାଷୀ ଭାଇମାନେ ଋଣମୁକ୍ତ ହେବା ଉଚିତ କି ନାହିଁ, ଆପଣଙ୍କ ମତ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।